ବାହୁଡା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଜବିଜ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଦକ୍ଷିଣ ମୋଡ଼ା ହୋଇଛି। ରଥଯାତ୍ରା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଟକି ରହିଥିଲା ତିନି ରଥ। ଏହି ତିନି ରଥର ଆଜି ହୋଇଛି ଦକ୍ଷିଣ ମୋଡ଼। ନାକଚଣା ଦ୍ୱାରସ୍ଥିତ ଶରଧାବାଲିରେ ବିଜେ କରିଛନ୍ତି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ସଫାସୁତୁରା କରାଯାଇଥିଲା। ବାଲି ବିଛାଯାଇ ସମତୁଲ କରାଯାଇଛି। ମହାପ୍ରଭୁଙ୍କ ନିକଟରେ ଆଜ୍ଞାମାଳ ଆସିବା ପରେ ସେବାୟତ ଓ ପୋଲିସ ବଳଙ୍କ ସହଯୋଗରେ ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିକୁ ନିଆଯାଇଥିଲା। ରଥଯାତ୍ରା ପରଠାରୁ ତିନି ରଥ ଉତ୍ତରମୁହାଁ ହୋଇ ରହିଥିଲେ। ବାହୁଡା ଯାତ୍ରା ପୂର୍ବ ପ୍ରସ୍ତୁତି ସ୍ୱରୂପ ତିନି ରଥକୁ ଦକ୍ଷିଣ ମୋଡ଼ ଦେଇ ସୁସଜ୍ଜିତ କରି ରଖାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଥିଲା। ମଧ୍ୟାହ୍ନ 1:30ରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇ ଶରଧାବାଲିରେ ବାହୁଡା ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି।
ଷଷ୍ଠୀ ଦିନ ହୀରା ପଞ୍ଚମୀ ପରଦିନ ଷଷ୍ଠୀ ଦିନ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ନୀତି ଥାଏ। ଯେହେତୁ ରଥ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରଭୁ ଆଜ୍ଞା ଦେଇଥାନ୍ତି, ପ୍ରତ୍ୟେକ ବର୍ଷ ସେମିତି କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ସେଠି ତିଥି ହେଉଛି ଆଜି। ଆଜି ପ୍ରଭୁଙ୍କର ଆଜ୍ଞାମାଳ ଆସିକରି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ରଥ ବିଜେ କରିଛନ୍ତି। ତାପରେ ପ୍ରଥମେ ସୁଭଦ୍ରାଙ୍କ ରଥ ମୋଡ଼ ହେବ। ମୋଡ଼ ହେଲା ପରେ ତାପରେ ବଳଭଦ୍ରଙ୍କ ରଥ, ଶେଷରେ ନନ୍ଦିଘୋଷ ରଥ ମୋଡ଼ା କରାଯିବ। ବିଗତ ବର୍ଷମାନଙ୍କରେ ଯେମିତି ପରମ୍ପରା ରହିଆସିଛି, ଷଷ୍ଠୀ ତିଥିରେ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ କରାଯାଏ। ଆଜି ସେଇ ଆଜ୍ଞାମାଳ ଆସିଲା ପରେ ବର୍ତ୍ତମାନ ରଥ ଦକ୍ଷିଣ ମୋଡ଼ର କରାଯିବାର ବନ୍ଦୋବସ୍ତ ଚାଲିଛି। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କାଲିର ମହାଲକ୍ଷ୍ମୀ ରଥ ଭାଙ୍ଗିକି ଗଲା ପରେ ପ୍ରଭୁ ଆଜି ଆଦେଶ ଦେଇଛନ୍ତି, ରଥକୁ ଦକ୍ଷିଣ ମୋଡ଼ କର, ଏଥର ଯିବା।
ଦେଖନ୍ତୁ, ଏଇଟା ମନ୍ଦିରର ମହା ଜଗନ୍ନାଥ ସଂସ୍କୃତି, ଏଇଟା ପରମ୍ପରା। ବିନା ଆଜ୍ଞା, ମହାପ୍ରଭୁଙ୍କର ବିନା ଆଜ୍ଞାରେ କିଛି ହୁଏନି। ଯେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ମହାପ୍ରଭୁଙ୍କର ଭୂଦେବୀ, ଶ୍ରୀଦେବୀ କି ମଦନ ମୋହନ ଯାଆନ୍ତି, ଚାପକୁ ଆସନ୍ତି କି ଯୁଆଡ଼େ ଯାଆନ୍ତି, ଆପଣଙ୍କର ବାଡ଼ି ନୃସିଂହ ହୁଅନ୍ତୁ, ଯେତେବେଳେ ଗଲେ ବି କି ସୁଦର୍ଶନ ମହାପ୍ରଭୁ ଯେତେବେଳେ ତିନି ଚାରି ଆଶ୍ରମ ବିଜେ କରାଯାଏ, ସେତେବେଳେ ମହାପ୍ରଭୁଙ୍କୁ ଆଜ୍ଞା ଦିଆଯାଏ। ବର୍ତ୍ତମାନ ଏଇ ସେଇ ପରମ୍ପରା ମହାପ୍ରଭୁ ଆଜ୍ଞା ଦେଉଛନ୍ତି। ମହାପ୍ରଭୁଙ୍କର ଆଜ୍ଞା ନେଇକରି ରଥମାନେ ଶ୍ରୀମୁଖକୁ ମୁଖ କରିବେ ଏବଂ ତାଙ୍କର ମୁହଁ ଶ୍ରୀମୁଖ ଆଡ଼କୁ, ଶ୍ରୀମନ୍ଦିର ଆଡ଼କୁ କରିବେ। ଏଇଟା ହେଉଛି ମହାପ୍ରଭୁଙ୍କର ଆମର ଯେଉଁ ପରମ୍ପରା, ସେଇ ପରମ୍ପରା ହିସାବରେ ଆଜ୍ଞାମାଳ ଦିଆଗଲା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।